ତ ସାମୁଦ୍ରିକ ଝଡ଼ ଫନି ପୁରୀ ଜିଲ୍ଲାରେ ତାଣ୍ଡବ ରଚୁଛି। କେବଳ ପୁରୀ ନୁହେଁ, ଖୋର୍ଦ୍ଧା ଜିଲ୍ଲା ଏବଂ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ତାର ବ୍ୟାପକ ପ୍ରକୋପ ଦେଖିବାକୁ ମିଳୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ହେଉ ବା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାର ପ୍ରକୋପ ଦେଖିବାକୁ ମିଳିଥିଲା, କିନ୍ତୁ ପୁରୀରେ ସର୍ବାଧିକ କ୍ଷତି ଘଟାଇଛି ବର୍ତ୍ତମାନ ସୁଦ୍ଧା ଫନି। 200 କିଲୋମିଟରରୁ ଅଧିକ ବେଗରେ ବର୍ତ୍ତମାନ ପବନ ବହୁଛି, ସମୁଦ୍ର ଆଗକୁ ମାଡ଼ି ଆସିଛି। ମେରାଇନ୍ ଡ୍ରାଇଭ୍ ରାସ୍ତା ଉପରେ ସମୁଦ୍ର ପାଣି ଚାଲୁଛି। କେବଳ ସେତିକି ନୁହେଁ, ବଡ଼ ବଡ଼ ଗଛଗୁଡ଼ିକ ସବୁ ଉପୁଡ଼ି ପଡ଼ିଛି, ଭାଙ୍ଗି ପଡ଼ିଛି, ଛିନଛତ୍ର ହୋଇଯାଇଛି ପୁରା ପୁରୀ ସହର। ଏଭଳି କରାଳ ରୂପ 1999 ମସିହା ପରେ କେବେ ବି ଦେଖିନଥିଲେ ପୁରୀ ବାସିନ୍ଦା, ଯାହାକି ଏବେ ଅନୁଭବ କରୁଛନ୍ତି। ଫନିକୁ ନେଇ ରାସ୍ତାଘାଟ ସୁନସାନ ପୁରା ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଚିତ୍ର। ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଆମର ପ୍ରତିନିଧିମାନେ ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜୀବନକୁ ସଙ୍କଟରେ ପକାଇ ସେଠାକାର ତାଜା ଚିତ୍ର, ବାତ୍ୟା ସମୟର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଏପରିକି ଯାହା ଖବର ଆସିଛି ଯେ ପ୍ରଥମ ମୃତ୍ୟୁ ଘଟଣା ବାତ୍ୟା ଯୋଗୁଁ ମଧ୍ୟ ସାମ୍ନାକୁ ଆସିଛି। ସାକ୍ଷୀ ଗୋପାଳର ହିରଣ୍ୟପଡ଼ାରେ ଜଣେ ବ୍ୟକ୍ତି ବିଦ୍ୟୁତ ଖୁଣ୍ଟ ପଡ଼ିଯିବାରୁ ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ମନୋରଞ୍ଜନ ବରାଳ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ତ ଆଗକୁ ଯେତେବେଳେ ବାତ୍ୟା ଥମିବ, ପ୍ରକୃତ କ୍ଷୟକ୍ଷତି କ'ଣ ହୋଇଛି, କେତେ ଧନ ଜୀବନ ହାନି ହୋଇଛି, ତାର ଡିଟେଲ ଚିତ୍ର ସାମ୍ନାକୁ ଆସିପାରିବ। ଯଦିଓ ସରକାରଙ୍କ ପକ୍ଷରୁ ଦାବି କରାଯାଉଥିଲା, ଉଦ୍ୟମ କରାଯାଉଥିଲା ଯେ ଜିରୋ କାଜୁଆଲିଟି କିଭଳି ରଖାଯାଇପାରିବ, ଧନଜୀବନ ହାନିକୁ କମ୍ ଯେତେ କମ୍ କରାଯାଇପାରିବ, କିନ୍ତୁ ତା ସତ୍ତ୍ୱେ ପ୍ରାଣ ହରାଇଛନ୍ତି। ଏବଂ ଯେତେବେଳେ ପୁରା ଚିତ୍ର ସାମ୍ନାକୁ ଆସିବ ବାତ୍ୟା କମିବା ପରେ, ସେତେବେଳେ ଜଣାପଡ଼ିବ ଯେ କେତେ କ'ଣ ବାସ୍ତବରେ କ୍ଷୟକ୍ଷତି ହୋଇଛି। ଏବଂ ବିଦ୍ୟୁତ ସରବରାହ, ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଅନେକ ଜିଲ୍ଲାରେ ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯାଏ। ଆପଣ ଦେଖୁଛନ୍ତି କିଭଳି ଚେୟାର ପବନରେ ଉଡ଼ି ଆପେ ଆପେ ପଳାଇ ଯାଉଛି। ତ ବିଦ୍ୟୁତ ସରବରାହ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପୁରା ଠପ୍ ହୋଇଯାଇଛି। ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ପୁରୀର ସମଗ୍ର ପୁରୀ ଜିଲ୍ଲା କୁହାଯାଇପାରିବ, ପୁରା ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଏବଂ ବିଦ୍ୟୁତ ବିଭାଗର କେତେ କ୍ଷତି ହୋଇଛି, ତାର ଛିଣ୍ଡିବା, ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହେବା, ଏସବୁ ମଧ୍ୟ ଘଟିଛି। ତ ବିଦ୍ୟୁତ ସରବରାହକୁ କେବେ ପୁଣି ସ୍ୱାଭାବିକ କରାଯାଇପାରିବ, ତାହା ମଧ୍ୟ ବିଦ୍ୟୁତ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଦେଖାଯାଇଥିଲା ଫାଇଲିନ୍ ପରେ ବିଦ୍ୟୁତ ସମସ୍ୟା ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୋଇଥିଲା। ଯଦିଓ ଦାବି କରାଯାଇଥିଲା ଯେ ବ୍ୟାପକ ଖୁବ୍ ଶୀଘ୍ର ତାକୁ ରେଷ୍ଟୋରେସନ୍ କରାଯାଇପାରିବ ବା ପୂର୍ବ ଅବସ୍ଥାକୁ ସ୍ୱାଭାବିକ କରାଯାଇପାରିବ, କିନ୍ତୁ ସେଇଆ ଘଟିଲା ନାହିଁ। ମାସେ ପାଖାପାଖି ସମୟ ଲାଗିଗଲା କେବଳ ବ୍ରହ୍ମପୁର ସହରରେ ବିଦ୍ୟୁତ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ। ତ ପୁରୀରେ କେତେ କ୍ଷୟକ୍ଷତି ଘଟିବ, କେତେ ବ୍ୟାପକ ହେବ କ୍ଷୟକ୍ଷତିର ପରିମାଣ, ଖାସ କରି ବିଦ୍ୟୁତ ସରବରାହ ସ୍ୱାଭାବିକ ହେବା ପାଇଁ କେତେ ଦିନ ଲାଗିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଲୋକମାନଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିପାରେ। କାରଣ ଖରାଦିନ ଚାଲିଛି, ବାତ୍ୟାର ପ୍ରକୋପ ସରିବା ପରେ ବର୍ଷା ଥମିଯିବା ପରେ ପୁଣି ଖରା ଗରମ ତାର ପ୍ରକୋପ ଦେଖାଇବ। ତ ସେତେବେଳେ ଯଦି ବିଦ୍ୟୁତ ନଥିବ, ବିଦ୍ୟୁତ ସଂଯୋଗ ନଥିବ, ଲୋକମାନଙ୍କୁ ବହୁ ବଡ଼ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିବ। ତ ବାତ୍ୟାର ମୁକାବିଲା କରିବା, ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖିବା ଯେତେ ବଡ଼ ଚ୍ୟାଲେଞ୍ଜ ନୁହେଁ, ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ସମ୍ଭାଳିବା ଏବଂ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ସେଟା ତାଠାରୁ ଆହୁରି ବଡ଼ ଚ୍ୟାଲେଞ୍ଜ। ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ବହୁତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ତାର ବ୍ୟାପକ ଭାବରେ ଛିଣ୍ଡି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, କଚ୍ଚା ଘର ଗୁଡ଼ିକରେ ନାହିଁ ନଥିବା କ୍ଷତି ଦେଖିବାକୁ ମିଳିଛି। ଇଏ ହେଉଛି ଚିତ୍ର। ତଥାପି ଯେଉଁ ଏନ୍ଡିଆର୍ଏଫ୍ ହଉ ବା ଓଡ୍ରାଫ୍ର ଟିମ୍ ହଉ, ଅଗ୍ନିଶମ ବିଭାଗର ଟିମ୍ ହଉ, ସେମାନେ ଲାଗିଛନ୍ତି ରାସ୍ତାକୁ କିଭଳି ଭାବରେ ସଫା କରାଯାଇପାରିବ, ଯାହାଫଳରେ କି ଯାତାୟାତ କମ୍ ସେ କମ୍ ଯଥାଶୀଘ୍ର ସ୍ୱାଭାବିକ ହେବ, ସେ ନେଇକି ସେମାନେ ଲଗାତାର ଭାବରେ ପ୍ରୟାସ ଚଳାଇଛନ୍ତି। ଇଲେକ୍ଟ୍ରିକ୍ କଟର ସେମାନଙ୍କ ପାଖରେ ରହିଛି, ଯାହାଫଳରେ କି ଉପୁଡ଼ି ପଡ଼ିଥିବା ଗଛର ଗଣ୍ଡିକୁ, ଶାଖାକୁ କାଟି ରାସ୍ତାକୁ ସଫା କରୁଛନ୍ତି। ଭୁବନେଶ୍ୱର ସହରରେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମହାବାତ୍ୟା ଫନି ବ୍ୟାପକ ତାଣ୍ଡବ ରଚିଛି। ଅନେକ ଗଛ ଉପୁଡ଼ିଛି, ଅନେକ ଛାତର ଟିଣ ଉଡ଼ି ଯାଇଛି, ଅନେକ ଦୋକାନ, ଉଠା ଦୋକାନ ସବୁ କ୍ଷତିଗ୍ରସ୍ତ ହୋଇଛି। ଏସବୁକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଦିନେ ଦୁଇ ଦିନ ଅତି କମ୍ରେ ସମୟ ଲାଗିବ। ଏବଂ ଖାସ କରି ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବା।
ଯେଉଁଭଳି ଭାବରେ ବର୍ତ୍ତମାନ ବି ଭୁବନେଶ୍ୱର ସହରରେ ବାତ୍ୟା ତାଣ୍ଡବ ରଚୁଛି ଏବଂ ଏଠି ବି ପବନର ବେଗ 170 କିଲୋମିଟରରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତ କେତେ କ୍ଷତି ଘଟାଇଛି, ଖାସ କରି ବିଦ୍ୟୁତ ସରବରାହକୁ କେତେ କ୍ଷତି ଘଟାଇଛି ବାତ୍ୟା ଫୋନି, ତାର ସଠିକ ଆକଳନ ବାତ୍ୟା ପରେ ହିଁ ଯଦିଓ ଆସିପାରିବ, କିନ୍ତୁ ସ୍ୱାଭାବିକ କେବେ ସୁଦ୍ଧା ହେଇପାରିବ ତାହା ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖୁଛନ୍ତି ଗଛ କେମିତି ଉପୁଡ଼ି ଯାଇଛି ଏବଂ ବାକି ଗଛଗୁଡ଼ିକ ଯେଉଁଗୁଡ଼ିକ ଉପୁଡ଼ି ନାହିଁ ସେମାନେ ମଧ୍ୟ ନିଜର ସ୍ଥିତି ରଖିବା ପାଇଁ ଯୁଝୁଛନ୍ତି, ପବନର ସାମ୍ନା କରୁଛନ୍ତି। କେତେବେଳେ ଯେ ସେଗୁଡ଼ିକ ବି ଧରାଶାୟୀ ହେବେ କିଛି କହିହେବ ନାହିଁ। ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ତତ୍କ୍ଷଣାତ୍ ଯେଉଁଠି ବି ଖବର ଆସୁଛି ଲୋକମାନେ ବିପଦରେ ଫସିଛନ୍ତି ବା ଯେଉଁଠି ଗଛ ଉପୁଡ଼ି ପଡ଼ିଛି, ରାସ୍ତା ବ୍ଲକ୍ ହେଇଯାଇଛି, ସେ ସବୁଠି ପହଞ୍ଚି ରାସ୍ତାକୁ ସଫା କରିବା ପାଇଁ, ରାସ୍ତା ଜାମ୍କୁ ହଟାଇବା ପାଇଁ ସେମାନେ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଯେତେ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଆମର ଯେଉଁ ଅଗ୍ନିଶମ ବିଭାଗ ହେଉ, ଏନ୍ଡିଆର୍ଏଫ୍ ହେଉ ବା ଓଡ୍ରାଫ୍ ହେଉ, ସେମାନଙ୍କର କାର୍ଯ୍ୟ ନିଶ୍ଚିତ ରୂପେ ପ୍ରଶଂସନୀୟ। ଲୋକଙ୍କ ପାଖରେ ସବୁ ବିପଦରେ ସେମାନେ ସବୁବେଳେ ଛିଡ଼ା ହୋଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅତି ସାହସର ସହିତ ସେମାନେ ମୁକାବିଲା କରିଛନ୍ତି, ଲୋକଙ୍କର ଜୀବନ ରକ୍ଷା କରିଛନ୍ତି, ଲୋକଙ୍କର ଧନ ରକ୍ଷା କରିଛନ୍ତି। ତ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ପକ୍ଷରୁ ମଧ୍ୟ ଅଧିକ ସଂଖ୍ୟାରେ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି ଓଡ଼ିଶାକୁ, ବିଭିନ୍ନ ଜିଲ୍ଲାରେ ସେମାନଙ୍କୁ ମୁତୟନ କରାଯାଇଛି। ତ ପୁରୀ ଜିଲ୍ଲାରେ, ପୁରା ସମଗ୍ର ପୁରୀ ଜିଲ୍ଲାରେ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଦେବାଶିଷ ସିଂରାୟନ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ସେଠି କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତିଦେବ, ବର୍ତ୍ତମାନ ମୁଁ ଗୋପ କୋଣାର୍କ ମଧ୍ୟରେ ରହିଛି ଏବଂ ବାତ୍ୟାର ପ୍ରଭାବ ଏତେ ରହିଛି ଯେ ବର୍ତ୍ତମାନ ମଧ୍ୟ ବାହାରକୁ ବାହାରି ହେଉନି। ପବନ ଏତେ ଜୋର ରହୁଛି, ବର୍ତ୍ତମାନ ଶତାଧିକ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। କେବଳ କୋଣାର୍କ ନୁହେଁ, କୋଣାର୍କ, ପୁରୀ, ସାକ୍ଷୀଗୋପାଳ, କାକଟପୁର ଏବଂ ପିପିଲି ଅଞ୍ଚଳରେ ବହୁତ କ୍ଷୟକ୍ଷତି ଘଟିଛି। ଗଛ ଭାଙ୍ଗି ବହୁତ ଘର ମଧ୍ୟ ନଷ୍ଟ ହେଇଗଲାଣି। ଆଜବେଷ୍ଟ ଘର ମଧ୍ୟ ଭାଙ୍ଗିଛି ଏବଂ ବହୁତ ଚାଳ ଘର ମଧ୍ୟ ଭାଙ୍ଗିଥିବାର ଖବର ରହିଛି। ଯାହା ବିଶେଷ ସୂତ୍ରରୁ ଜଣାପଡୁଛି, ବର୍ତ୍ତମାନ ସାକ୍ଷୀଗୋପାଳରେ ଇଲେକ୍ଟ୍ରିକ ଖୁଣ୍ଟ ପଡି ଜଣେ ଯୁବକ ମୃତ୍ୟୁ ଘଟିଛି। ଶକ୍ତି ସାଇ।
ନିର୍ଦ୍ଦିଷ୍ଟ ଭାବରେ ଦେବାଶିଷ, କିଛି ଆସୁଛି କ୍ଷୟକ୍ଷତି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳ ବା ଗୋପ ଅଞ୍ଚଳରେ କିଭଳି ଭାବରେ କ୍ଷତି ଘଟିଛି, କିଛି ଖବର ଆସୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିଶ୍ଚିତ ଭାବରେ ପିପିଲିରେ ପ୍ରାୟ
ତ ଦେବାଶିଷ ସିଂରାୟ ନାମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗୋପ ଅଞ୍ଚଳରେ ବର୍ତ୍ତମାନ ସେ ଅଛନ୍ତି ଏବଂ ଏଭଳି ପରିସ୍ଥିତି ହେଇଛି ଘରୁ ବାହାରକୁ ବାହାରିବା କୌଣସି ପରିସ୍ଥିତିରେ ବି ସମ୍ଭବପର ନୁହେଁ। ଘରୁ ବାହାରକୁ ବାହାରିବା ଅର୍ଥାତ୍ ନିଜ ଜୀବନକୁ ସଙ୍କଟ ଭିତରକୁ ଟାଣି ଆଣିବା। ତା ସତ୍ତ୍ୱେ ନ୍ୟୁଜ୍ 18ର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ରହି ବାତ୍ୟାର ଲାଇଭ୍ ଚିତ୍ର ଆପଣମାନଙ୍କ ପାଖ ସାମ୍ନାକୁ ଆଣୁଛନ୍ତି ଏବଂ ଯେଉଁଠି ବି ଲୋକମାନେ ରହିଛନ୍ତି ବିପଦ ଘେରରେ ସେମାନଙ୍କର ଖବର, ସେମାନଙ୍କ କଥା ପ୍ରଶାସନ ନିକଟରେ ପହଞ୍ଚାଇବାରେ ବଡ଼ ଭୂମିକା ନିର୍ବାହ କରିଆସୁଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। କେବଳ ରାଜ୍ୟବାସୀଙ୍କ ପାଖରେ ନୁହେଁ, ସାରା ଦେଶରେ ଓଡ଼ିଶା ବାତ୍ୟାର ଖବର ପହଞ୍ଚାଇଛି ନ୍ୟୁଜ୍ 18। ଆମର ପ୍ରତିନିଧିମାନେ ସଜାଗ ରହିଛନ୍ତି, ଗତକାଲିଠାରୁ ବିଭିନ୍ନ ଅଞ୍ଚଳରେ ରହି ବାତ୍ୟାର ଟିକନିକ ଖବର ପହଞ୍ଚାଉଛନ୍ତି। ତ ଜଣେ ପ୍ରାଣ ହରାଇଛନ୍ତି ସାକ୍ଷୀଗୋପାଳ ଅଞ୍ଚଳରେ ହିରଣ୍ୟପଡ଼ାରେ ମନୋରଞ୍ଜନ ବରାଳ ନାମକ ଜଣେ ବ୍ୟକ୍ତି, ତାଙ୍କ ଉପରେ ବିଦ୍ୟୁତ ଖୁଣ୍ଟ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ଯଦିଓ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ନିବେଦନ କରାଯାଇଥିଲା ଲୋକମାନଙ୍କୁ ଯେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଯେ ଖାସ କରି ଯେତେବେଳେ ବାତ୍ୟା ପବନ ବହୁତ ହେବ, ବର୍ଷା ହେଉଥିବ, ସେ ସମୟରେ ଘର ଭିତରେ ରହିବା ପାଇଁ କୁହାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଜୀବନହାନି ଘଟିଛି।